क्या कर रहे हो भाई? वाटरमेलन क्या भाई, उसको बड़ा होने दो पहले।
ଜୀବନ ନୁହେଁ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ।
କାଲି ରାତି 2:30 40 ହେଇଗଲା ସେ ଭାଇକି ଆଣିକି ଆସୁ ଆସୁ। ସିଏ ଭାଇ ସିଏ ଡ୍ୟୁଟିରୁ ଲେଟ୍ରେ ଆସିଛନ୍ତି। ସମୟ ବର୍ତ୍ତମାନ 1:05, ଆଉ ସେ ଭାଇକି ଆମେ ଯିବୁ ବର୍ତ୍ତମାନ ଆଣିବା ପାଇଁ। ଆଉ ମୋ ସାଙ୍ଗରେ ଯାଉଛନ୍ତି ଦିଲ୍ଲୀପ ଭାଇ। ଦିଲ୍ଲୀପ ଭାଇ, ରେଡି ତ?
ହଁ, ରେଡି।
ତ ଆମ ପ୍ରୋଟେକ୍ସନ ପାଇଁ ଆମେ ସାଙ୍ଗରେ ନେଇଛୁ ଗୋଟେ ବାଡ଼ି। ଦିଲ୍ଲୀପ ଭାଇ, ବାଡ଼ି ଦେଖେଇଲ।
ବାଡ଼ି ହେ ସାଇଗିଆ ବାଡ଼ି।
ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁ ରୁମ୍ରେ। ତ ଚାଲନ୍ତୁ, ବଢ଼ିଆ କରି ଏବେ ରୁମ୍ରେ ଶୋଇ ପଡ଼ିବା। ଦିଲ୍ଲୀପ ଭାଇ, କେମିତି ଲାଗିଲା ସଫର?
ଭାଇ, ଭଲ ଲାଗିଲା।
ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାନ୍ତୁ। ସମୟ ବର୍ତ୍ତମାନ ସକାଳ 7:23, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ କମ୍ପାନୀ ଅଫିସ୍ ଫ୍ରଣ୍ଟରୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଲେଟ୍ରେ ଶୋଇବା ପାଇଁ ମୁଁ ଆଜି ଲେଟ୍ରେ ଉଠିଛି। ଭଗବାନ ସୂର୍ଯ୍ୟନାରାୟଣ କେତେବେଳୁ ଆସି ସାରିଲେ। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। କମ୍ପାନୀ ଫ୍ରଣ୍ଟ ଗେଟ୍ରେ ଦେଖିପାରୁଥିବେ ବହୁତ ସାରା ଫୁଲ ଫୁଟିଛି। ତ ଚାଲନ୍ତୁ ନେଇଯିବା ଭଗବାନଙ୍କ ପୂଜା ପାଇଁ। କାଲି ରାତିରେ ଶୋଉ ଶୋଉ ହେଇଗଲା 2:45, ତ ସେଥିପାଇଁ ବର୍ତ୍ତମାନ ମୁଁ ଲେଟ୍ରେ ଉଠିଲି। ତ କିଛି ନାହିଁ, ଏମିତି ବେଳେବେଳେ ହୁଏ। ତ କିଏ ନିଜ ପିଲା ଆସିଲେ ତାଙ୍କୁ ଯିବା ପାଇଁ ପଡ଼ିବ ଆଣିବା ପାଇଁ। ତ ଏମିତି ଚାଲେ ଜବ୍ ଲାଇଫ୍ରେ। ତ ଚାଲନ୍ତୁ, ସବୁ କାମ ଟିକେ ଜଲ୍ଦି ଜଲ୍ଦି ସାରିବା। ତ ଏଠି ଦେଖିପାରୁଥିବେ, ଯେଉଁମାନେ କଣ୍ଟ୍ରାକ୍ଟ ଅଣ୍ଡରରେ କାମ କରୁଛନ୍ତି ସିଭିଲ୍ କାମ, ସେମାନେ ପଳେଇ ଆସିଲେଣି ସକାଳୁ ସକାଳୁ। ତ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ, ସିଭିଲ୍ କାମ ପାଇଁ କିଛି ଭ୍ୟାକାନ୍ସି ବାହାରେ କି ନାହିଁ? ତ ଆମ କମ୍ପାନୀରେ ଭାଇ ସିଭିଲ୍ କାମ ବହୁତ କମ୍ ହୁଏ। ତ ଇଏ ହେଉଛି କାଷ୍ଟିଂ କମ୍ପାନୀ, ମାନେ ପ୍ରଡକ୍ସନ୍ କମ୍ପାନୀ। ତ ସିଭିଲ୍ କାମ ଏତେ ହୁଏନି। ହୁଏ, ଭାକାନ୍ସି ବାହାରେ, କିନ୍ତୁ କମ୍ ପୋଷ୍ଟ ବାହାରେ ଆଉ କମ୍ ଲୋକ କାମ କରନ୍ତି ସିଭିଲରେ। ଫିର୍ ବି କିଛି ବ୍ୟସ୍ତ ହେବାର ନାହିଁ। ସିଭିଲର ଭାକାନ୍ସି ବାହାରିଲେ ମୁଁ ଅପଡେଟ୍ ନିଶ୍ଚିନ୍ତ ଦେବି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏଠି ଯେଉଁ ଦେଖିପାରୁଥିବେ ସିକ୍ୟୁରିଟି ପୋଷ୍ଟ ଅଛି। ତ ଟମି ଜିମି ତା ଭିତରେ ପଡ଼ିଛନ୍ତି। ଟମି, ଟମି, क्या हुआ? ଯେଉଁମାନଙ୍କର ପ୍ରଥମ ସିଫ୍ଟ ଡ୍ୟୁଟି, ତ ସେମାନେ ଖାଇବା ପାଇଁ ପଳେଇ ଆସିଲେଣି କ୍ୟାଣ୍ଟିନ୍ କି। ତ ସକାଳର ସବୁ ନିତ୍ୟକର୍ମ ସରି ଖାଇବା ବଢ଼ିଆ କିରି ହେଇଗଲା। ତ ଚାଲନ୍ତୁ ଯିବା ଡ୍ୟୁଟି। ଆଜି ଏମିତିରେ ବି ମୁଁ ଲେଟ୍ ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସଟରଡେର ଟି ସାର୍ଟ। ତ ସଟରଡେରେ ଏଇଟା ପିନ୍ଧି ସମସ୍ତେ ଡ୍ୟୁଟି ଯାଆନ୍ତି। ତ ଚାଲନ୍ତୁ ଯିବା, ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବ। ସମୟ ବର୍ତ୍ତମାନ ଦିନ 1, ଆଉ ବର୍ତ୍ତମାନ ହେଇଗଲା ଲଞ୍ଚ ଛୁଟି। ଆଉ ମୋ ସହିତ ଅଛନ୍ତି ରୋହିତ ଭାଇ ୟୁପିରୁ। ତ ପାଗ ଆଜି ବଢ଼ିଆ କୋହଲା କୋହଲା କରି ରଖିଛି, ଆଉ ହାଲକା ହାଲକା ପବନ ବି ହେଉଛି। ତ ଡ୍ୟୁଟି କରିବାକୁ ମସ୍ତ ଲାଗୁଛି। ତ ଚାଲନ୍ତୁ ଯିବା, କ୍ୟାଣ୍ଟିନରେ ଖାଇବା। ଖାଇବା ବଢ଼ିଆ କିରି ହେଇଗଲା। ଆଉ ଯେଉଁମାନଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି, ତ ସେମାନେ ଡ୍ୟୁଟି ବାହାରିଲେଣି ବର୍ତ୍ତମାନ। ତ ଚାଲନ୍ତୁ, ଆମେ ବି ଯାଇ ଡ୍ୟୁଟିରେ ଜଏନ୍ କରିବା। ତ ସମୟ ବର୍ତ୍ତମାନ 5:40। ବର୍ତ୍ତମାନ ଡ୍ୟୁଟି ସରିଲା। ଆଉ ଟମିକି ଦେଖିପାରୁଥିବେ, ଏଇ ଦେଖ ଟମି, ଦେଖ ତୁଝେ ପୁରା ଲୋକ ଦେଖ ରେ। ପାଗ ଆଜି ସେମିତି କୋହଲା କୋହଲା କରି ରଖିଛି, ତ ଡ୍ୟୁଟି କରିବାକୁ ବଢ଼ିଆ ଲାଗିଲା। ଆଉ ଏଠି ଦେଖିପାରୁଥିବେ, ଆନନ୍ଦ ଭାଇ ତା ବଜାଜ ଚେତକ ନେଇ ଯାଉଛି। କାଲି ରାତି 2:30 40 ହେଇଗଲା ସେ ଭାଇକି ଆଣିକି ଆସୁ ଆସୁ। ତ କାଲି ରାତିରେ ଠିକ୍ରେ ଶୁଆ ହେଇନି, ଆଜି ସକାଳେ ବି ଜଲ୍ଦି ଉଠି ହେଲାନି। ତ ଏମିତି ଚାଲିଛି। ଆଜି ଜିମ୍ ବି କରାହେଇନି। ତ ଚାଲନ୍ତୁ, ସନ୍ଧ୍ୟାର ସବୁ କାମ ସାରି ଭଗବାନଙ୍କ ପାଖରେ ସନ୍ଧ୍ୟା ଦେଇ ଜିମ୍ ଟିକେ ଫାଷ୍ଟ କରିବା। ଭଗବାନଙ୍କ ପୂଜା ବଢ଼ିଆ କରି ସରିଲା। ତ କାଲି ସଣ୍ଡେ ଅଛି। ସଣ୍ଡେରେ କାଲି ମୋର ପ୍ରଥମ ସିଫ୍ଟ ଡ୍ୟୁଟି ପକେଇଛି। ତ ସଣ୍ଡେରେ ଛୁଟି ରହେ, କିନ୍ତୁ ସଣ୍ଡେରେ ଡ୍ୟୁଟି କଲେ ସେଟା ଏକ୍ସଟ୍ରା ପଇସା ମିଳେ। ତ ଏମିତିରେ ବି ମୋର କିଛି କାମ ନଥିଲା କାଲି, ତ ଡ୍ୟୁଟି ଗୋଟେ ମିଳିଗଲେ ବି ବହୁତ ଭଲ କଥା। ତ ଚାଲନ୍ତୁ ଯିବା, ଜିମ୍ ଷ୍ଟାର୍ଟ କରିବା। ଆପଣ କଣ୍ଟିନ୍ୟୁ 15 ଦିନ 20 ଦିନ ଏକ୍ସରସାଇଜ କରନ୍ତୁ, 2 ଦିନ ବନ୍ଦ କରିଦିଅନ୍ତୁ। 2 ଦିନ ବନ୍ଦ କରନ୍ତୁ, 3 ଦିନ ବେଳକୁ ଆଉ ଇଚ୍ଛା ହେବନି କରିବା ପାଇଁ। ତ ସବୁବେଳେ ବି ପଜିଟିଭ ରହିକି, ନାଇଁ ମୋତେ ଇଚ୍ଛା ହଉ କି ନ ହଉ, ମୋତେ କରିବାର ଅଛି, ମୋ ବଡିରୁ ମୋତେ ଝାଳ ବାହାର କରିବାର ଅଛି। ଜିମ୍ ପୁରା ଅନ୍ଧାର, ଜିମ୍ରେ କେହି ବି ନାହାନ୍ତି। ତ ଆମକୁ ଲାଇଟ୍ ଜଳାଇବା ପାଇଁ ପଡ଼ିବ। ତ ଜିମ୍ରେ ଫାଇନାଲି ଦୁଇ ପଟରେ ଦୁଇଟା ଏସିର କନେକ୍ସନ ଦିଆ ହେଇଯାଇଛି। ଆଉ କାନ୍ଥରେ ଯେଉଁ ହୋଲ୍ ଗୁଡ଼ା ହେଇଥିଲା ଏସି ପାଇପ୍ ଆସିବା ପାଇଁ, ତ ସେ ହୋଲ୍ ଗୁଡ଼ା ବନ୍ଦ ହେଇନି। ତ ତାକୁ ବନ୍ଦ କରିବେ ସିଲିକନ୍ ଦେଇ ବୋଧେ ମୋତେ ଲାଗୁଛି। ତ ଏସି ପାଇପ୍ ଯେଉଁ ଆସିଛି, ତା ଉପରେ ଦେଖିପାରୁଥିବେ କ୍ୟାମେରା ଲାଗିଛି। ତ ଆଉ ଗୋଟେ ଭଲ କଥା କି ବିଶୁ ଭାଇ ବି ଆସି ଜଏନ୍ କରିଗଲେ ଜିମ୍ରେ। ସିଏ ଭାଇ ସିଏ ଡ୍ୟୁଟିରୁ ଲେଟ୍ରେ ଆସିଛନ୍ତି। ବିଶୁ ଭାଇ ଏବେ ଏବେ ଷ୍ଟାର୍ଟ କରୁଛନ୍ତି ଜିମ୍। ତ ସେ ଧୀରେ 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 ବଢ଼େଇବେ। ତ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟେ, ତ ଏମିତି ଧୀରେ ଧୀରେ ବଢ଼େଇବେ। ଯଦି ସେ ଏକାଥରେ ଏବେ କରିବେ, ତ ଟିକେ ଦେହ ଦରଜ ହେଇଯିବ। ତ ଚାଲନ୍ତୁ, ଆମେ ବି ଷ୍ଟାର୍ଟ କରିବା।
ଜିମ୍ ବଢ଼ିଆ କିରି ହେଇଗଲା। ବିଶୁ ଭାଇ, କେମିତି ଲାଗିଲା ଜିମ୍ କରି କୁହ? ତ ବିଶୁ ଭାଇ ବି ଡେଲି ଆସୁଛନ୍ତି ସନ୍ଧ୍ୟାବେଳେ, ସକାଳେ, କିନ୍ତୁ ତାଙ୍କ ଟାଇମିଂ ମୋ ଟାଇମିଂ ଟିକେ ମ୍ୟାଚିଂ ହେଉନି। ତ କମ୍ପାନୀ ଜବ୍ ଲାଇଫ୍ରେ ଏମିତି হয়, ତାଙ୍କ ଡ୍ୟୁଟି କେତେବେଳେ ପଡ଼ୁଛି, ମୋର କେତେବେଳେ ପଡ଼ୁଛି। ତ ବିଶୁ ଭାଇ, କାଲି ତମ ଡ୍ୟୁଟି ଅଛି? କାଲି ସଣ୍ଡେ।
କାଲି ହଁ, ସଣ୍ଡେ ଅଛି। ମେଣ୍ଟେନାନ୍ସ କାମ ଟିକେ ଅଛି, ସେ ଡାକିଛନ୍ତି। ୱିକଲି ଅଫ୍ ଦେଇଥିଲେ, ଫ୍ରାଇଡ଼େ ଦେଇଥିଲେ, ୱିକଲି ଅଫ୍ ଦେଇଥିଲେ, କିନ୍ତୁ କାଲି ସଣ୍ଡେ ଡ୍ୟୁଟି ଅଛି ଆମର।
ଆଉ ଗୋଟେ ସବୁଠୁ ଭଲ କଥା କି ବିଶୁ ଭାଇ ସବୁଠୁ ବଢ଼ିଆ ସାଇରି କହନ୍ତି। ବିଶୁ ଭାଇ, ଗୋଟେ ସାଇରି କୁହ।
ଠିକ୍ ଅଛି ମିତୁ ଭାଇ, ଆଜି ଏ ଜୀବନର ସଂଘର୍ଷ ବିଷୟରେ, ଆମର ଏ ଜୀବନର ସଂଘର୍ଷ ଅଛି, ଏ ସଂଘର୍ଷ ପରେ ଗୋଟେ ସାୟରୀ। ଜୀବନ ନୁହେଁ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ଜୀବନ ନୁହେଁ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ପଡ଼ିଯାଇ ପୁଣି ଉଠିବାକୁ ହବ କଣ୍ଟକ ଆଘାତ ସହି। ପଡ଼ିଯାଇ ପୁଣି ଉଠିବାକୁ ହବ କଣ୍ଟକ ଆଘାତ ସହି। ସବୁ ସହି ପୁଣି ହସିବାକୁ ହୁଏ ମନରେ ଯନ୍ତ୍ରଣା ନାହିଁ। ସବୁ ସହି ପୁଣି ହସିବାକୁ ହୁଏ ମନ ଯନ୍ତ୍ରଣା ନାହିଁ। ଅଭିନୟ କରି ବଞ୍ଚିବାକୁ ହୁଏ। ଜୀବନଟା ପରା ଏଇ, ଏ ଜୀବନଟା ପରା ଏଇ।
ବାह ବାହ ବିଶୁ ଭାଇ, ବାହ! ତ ମତେ ତ ବହୁତ ବଢ଼ିଆ ଲାଗିଲା ବିଶୁ ଭାଇର ସାଇରି। ତ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଆମେମାନେ ଯେତେବେଳେ ଛୋଟବେଳେ ସ୍କୁଲରେ ପଢୁଥିଲୁ, ତ କିଏ ଡ୍ରଇଂ କରେ, କିଏ ସାଇରି କହେ, କିଏ ଗପ କହେ, ତ ଏମିତି କିଏ ଗୀତ ବୋଲେ, ତ ଏମିତି ସବୁ ଚାଲେ। ତ ସେଇ କଳା ଆମମାନଙ୍କ ପାଖରେ ଅଛି, ବାସ୍ ଆମେ ତାକୁ ଟିକେ ଖାଲି ବାହାର କରିବା ଦରକାର। ତ ସମସ୍ତଙ୍କର କିଛି ନା କିଛି ଗୋଟେ ଇଣ୍ଟରେଷ୍ଟ ଥାଏ କି ନାଇଁ, ମୋତେ ଏଇ ଜିନିଷ କରିବା ପାଇଁ ଭଲ ଲାଗେ। ତ ସେମିତି ବିଶୁ ଭାଇଙ୍କି ସାଇରି କହିବା ପାଇଁ ଭଲ ଲାଗେ। ତ ଚାଲନ୍ତୁ ଯିବା ଖାଇବା କ୍ୟାଣ୍ଟିନରେ। ତ ଚାଲନ୍ତୁ ଗାଇସ୍, ଆଜି ଡିନରରେ ମୋ ସହିତ ଅଛି ଦିଲ୍ଲୀପ ଭାଇ। ଆଉ ଖାଇବା ଆଜି ହେଇଛି ପନିର ରାଇସ୍, ରାଇତା ଆଉ ଭେଜ୍ର ଗୋଟେ ସବଜି। ରାତି ଖାଇବା ବଢ଼ିଆ କିରି ହେଇଗଲା, ଆଉ 3 କିଲୋମିଟର ୱାର୍କିଂ ବି ହେଇଗଲା କମ୍ପାନୀରେ। ଆଉ ଟମି ଜିମି ବି ଖାଇଦେଲା। ଆଉ ଏଠି क्या कर रहे हो भाई? वाटरमेलन? क्या भाई, उसको बड़ा होने दो पहले। ତ ୱାଟରମେଲନକୁ ସମସ୍ତେ ଆସି ଦିନ ରାତି ଦେଖୁଛନ୍ତି, କାହିଁକିନା ସେ ଯେତେ ବଡ଼ ହେଇ ଯାଉଛି, ସମସ୍ତଙ୍କ ନଜର ତା ଦେହରେ ରହୁଛି। ତ ଦେଖିପାରୁଥିବେ, ବହୁତ ବଡ଼ ବି ହେଇଗଲାଣି। ତ ରୁମ୍ ଆଗରେ ହେଇଛି ୱାଟରମେଲନ୍। ଯଦି କିଏ କେବେ ଖାଇଦେଲା ବି କାହାକୁ କିଛି କହିହେବନି, ତ ସେଟା ଖାଇବା ଜିନିଷ। କିନ୍ତୁ ଗୋଟେ ରୁମ୍ ଆଗରେ ହେଇଛି ବୋଲି ସମସ୍ତଙ୍କର ଗୋଟେ ଇଚ୍ଛା ଅଛି କି ନାହିଁ, ବଡ଼ ହେଲେ ଆମେ ଖାଇବୁ। ତ କିଛି ନାହିଁ, ଦେଖିବା ସେଟା କାହା ଭାଗ୍ୟରେ ପଡ଼ୁଛି। ତ ଚାଲନ୍ତୁ ଗାଇସ୍, କାଲି ରାତିରେ ଟିକେ କମ୍ ଶୁଆ ହେଇଥିଲା, ନିଦ ବି ଲାଗିଲାଣି, ଭିଡ଼ିଓ ଏଡ଼ିଟ୍ କରିବାର ଅଛି। କାଲି ସକାଳେ ପୁଣି ପ୍ରଥମ ସିଫ୍ଟ ଡ୍ୟୁଟି ଅଛି ସଣ୍ଡେରେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।